ନେ ନେ। କେତେ ପାଣି, ଟିକେ ଟିକେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ଭାବୁଥିବେ ମୁଁ ଏବେ କୁଆଡ଼େ ଯାଉଛି। ହଁ ଆଜ୍ଞା, ମୁଁ ଏବେ ଯାଉଛି ମୋ ପୁଅକୁ ଆଣିବାକୁ ସ୍କୁଲରୁ। ଏବେ ବାଜିଛି ଗୋଟେ, 1:30 ହେଇଛି। ତାର 1:40ରେ ଛୁଟି। ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛି ସିଏ। ମୁଁ ଯାଉଛି ଏବେ, ବର୍ଷା ଏଠି ଜୋରେ, ଯାଇକି ତାକୁ ଆଣିକି
ସେଣ୍ଟ୍ରାଲ ସ୍କୁଲ ଦେଖିଛ ତ?
ଆପଣ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ଜୋରେ ବର୍ଷା। ସ୍କୁଲରେ ପହଞ୍ଚିଗଲି। ଦେଖନ୍ତୁ କେତିକି ପାଣି, ସ୍କୁଲ ସାମ୍ନାରେ ହିଁ କେତେ ପାଣି। କେମିତି ମଣିଷ ଯିବ? କେତେ ପାଣି। ମେନ୍ ରାସ୍ତାଟା, ସେପଟେ ପାଣି। ଓହୋ, ଫାଇନାଲି ସ୍କୁଲରେ ଆସିକି ପହଞ୍ଚିଗଲି। ମୋ ପୁଅର କ୍ଲାସ୍ ରୁମ୍ ବାହାରକୁ ଯିବି। ଚାଲେ, ତୁ ବ୍ୟାଗ୍ ଧରି ଧରି ଯିବୁ, ମୁଁ ଧରିବିନି ଆଜି। କେତେ ଆରାମ କରିବୁ। ବର୍ଷା ହେଉଛି, ନେ ଛତାଟା ଧର।
ମୁଁ ଖୋଲିବି।
ଚାଲେ ଚାଲେ, ଆଗକୁ ଚାଲେ। ବାବା, ନେ ନେ। କେତେ ପାଣି, ଟିକେ ଟିକେ ବର୍ଷାରେ ଏ ପାଣି ଭିତରେ ନାହିଁ। ଗଲା ଗଲା ଗଲା, ଜୋତା ଗଲା। କେତେ ଭିଡ଼। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏଇ ମାଡ଼ଗୋଡ଼ ଲାଗନି, ମୂଳରୁ ହିଁ ମାଡ଼ଗୋଡ଼ ଲାଗ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ଦିନ ଯାକ ମୁଁ ଆସିନଥିଲି, ମାନେ ଟିକେ ବ୍ୟସ୍ତ ରହିଗଲି ସକାଳୁ। ଆଉ ତାପରେ ସ୍କୁଲକୁ ଆଣିବା ପାଇଁ ପୁଅକୁ ଗଲି, ବଡ଼ ପୁଅକୁ। ହେ ଦେଖନ୍ତୁ କେମିତି ମାଡ଼ଗୋଡ଼ ଲାଗିଲେ। ଦେଖନ୍ତୁ, 24 ଘଣ୍ଟା ମାଡ଼ଗୋଡ଼ ଆମ ଘରେ, ମହାଭାରତ। ବାବାନି, ଦେଇଦେ ଦେଇଦେ ତାକୁ। ତାପରେ ଏବେ ଆମେ ବାହାରିଛୁ, ଗୋଟେ ଆଡ଼େ ଯିବୁ। କୁଆଡ଼େ ଯାଉଛୁ ଆମେ, ଆପଣ ଆମ ସାଙ୍ଗରେ ରୁହନ୍ତୁ, ଜାଣିବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରୁ। କାହିଁ ସେମିତି ହେଉଛୁ ତୁ? କ'ଣ ପାଇଁ ମ? ନାଇଁ, ସେମିତି ହଁ ନା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ବନିକି ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ ସ୍କିପ୍ ନ କରିକି, ଆଉ ଜାଣିପାରିବେ ମୁଁ କ'ଣ କରୁଛି ଡେଲି। ଆଉ ଡେଲି ଡେଲି ନୂଆ ନୂଆ ବ୍ଲଗ୍ ମୁଁ ଦେବାକୁ ଚେଷ୍ଟା କରୁଛି। ବେଳେବେଳେ ଟାଇମ୍ ମାନେ ହେଉନି, ସେଥିପାଇଁ ମୁଁ ଲେଟ୍ରେ ବି କରେ, କିନ୍ତୁ ସବୁଦିନ ମୁଁ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରି, ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ଆଉ ଏବେ ତ ବାହାରିଛୁ ଆମେ। କୁଆଡ଼େ ବାହାରିଛୁ ଆମମାନେ, ଆପଣମାନଙ୍କୁ ମୁଁ ଜଣାଉଛି। ଗଲା ପରେ ସେଠି ବି ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇକା ମୁଁ ଯିବି। ଦେଖନ୍ତୁ ଆଗକୁ ଦେଖନ୍ତୁ, ଏଇଟା ବଦମାସ, 24 ଘଣ୍ଟା। ଆଜି ମାଡ଼ ଖାଇଛି ବହୁତ। ପାଠ ପଢ଼ିବା ନା କହିଲେ ସେ ଉତ୍ପାତ ହେଉଛି। ତାର ପରୀକ୍ଷା ପୁଣି ମଣ୍ଡେଠୁ ପରୀକ୍ଷା, ଏବେ ଖାଲି ଗୋଟେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଆମେ ପିଲାଙ୍କୁ ମାଇଣ୍ଡ ଫ୍ରେଶ୍ କରିବା କଥା। ସବୁବେଳେ ପାଠ ପ୍ରେସର୍ ନ ପଡ଼ୁ ବୋଲି ଆମେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ନେବା କଥା।
ସବୁବେଳେ ତ ପୂଜା ହଉଛି, ମତେ ଟ୍ୟୁସନ ବସେଇ ଦେଇଛି।
ହଁ, ତାପରେ 24 ଘଣ୍ଟା ଖାଲି କହିବେ mobile, TV, mobile, TV, mobile, TV। ହଁ, ମୁଁ ଦେଖେ। ହଁ, ମୁଁ ମୋବାଇଲ ଦେଖେ। ମୁଁ ମୋବାଇଲରେ କ'ଣ କରେ? ମୁଁ ମୋବାଇଲରେ କ'ଣ କରେ?
ବ୍ଲଗ ଏଡିଟ୍ କରି ପଠେଇଲା ପରେ।
ବାସ୍, ମୁଁ ସେଇ ମୋ କାମ ମୁଁ କରେ। ତୋ କାମ ପାଠ ପଢ଼ିବା।
ହ୍ୱାଟ୍ସଆପ୍ ଦେଖ, ଫେସବୁକ୍ ଦେଖ।
ହଁ, ଆମ ପାଠ ପଢ଼ା ବେଳ ଥିଲା, ଆମେ ପାଠ ପଢ଼ି ଦେଇଛୁ, ହେଲା। ତୋ ପାଠ ପଢ଼ା ବେଳ, ତୁ ପାଠ ପଢ଼ିବୁନି?
ପରେ ବି କହିବୁ ପାଠ ପଢ, ପାଠ ପଢ।
ହଁ, ବେଳ ସରିଲା ପରେ ତୋତେ କହିବୁ ପାଠ ପଢ଼, ତୁ ବଡ଼ ହେଇକି ବଡ଼ ମଣିଷ ହେଇଯା। ହଁ, ତ କେହି କିଛି କହିବେନି। ଆଜି ଏତେ ଜୋରେ ବର୍ଷା ହେଲା, ଆକୁ ଆଣିବାକୁ ମୁଁ ଯାଇଥିଲି। ରାସ୍ତାରେ ମାନେ ସ୍କୁଟିରେ ଯିବି ବୋଲି ଭାବିଥିଲି, କିନ୍ତୁ ଅଚାନକ ପୁରା ଏତେ ଜୋରେ ବର୍ଷା ଆସିଲା, ପୁଣି ଗଲି। ବର୍ଷା ହେଲେ କିଛି ନାହିଁ, ଆଙ୍କ ସ୍କୁଲ ଆଗରେ ବହୁତ ପାଣି ହେଇଯାଏ, ଗାଡ଼ି ରଖିବାକୁ ଅସୁବିଧା ହୁଏ। ଆଉ ଅଟୋବାଲା ତ ଛାଡ଼ନ୍ତୁ, ଅଟୋ ଥରେ ଏଇଠୁ ସିଡ଼ିଏରୁ ସେଣ୍ଟ୍ରାଲ ସ୍କୁଲ, ମାନେ ଆପଣଙ୍କର ଯେଉଁ ଅଛି ଅଶ୍ୱିନୀ ହସ୍ପିଟାଲ ସାଇଡ଼୍ରେ ସେଣ୍ଟ୍ରାଲ ସ୍କୁଲଟା, ସେଠିକି ଯିବା ଆସିବା 200 ଟଙ୍କା। ଥରକେ 200 ଟଙ୍କା ଆପଣଙ୍କର।
ଗଲେ 100 ଟଙ୍କା, ଆସିଲା 200 ଟଙ୍କା।
ସେଥିପାଇଁ ମୋତେ ଅଟୋରେ ଯିବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ବାଧ୍ୟ। ଆଉ ବର୍ଷାଟା ପଡ଼ୁଛି ଆଉ ଓଦା ହେଇକି ତ ଆଣିପାରିବି। ତାପରେ ଆଜି ବିଜୁଳି ବି ବହୁତ ଜୋରେ ମାରୁଥିଲା, ସେଥିପାଇଁ ଟେନସନ୍ ହୁଏ। ତାପରେ ଇଏ ପିଲା ଗୋଟେ ସ୍କୁଲରେ ଅଳ୍ପ ସମୟ, ସେଇ 10 ମିନିଟ୍ ବି ମାନେ ଅପେକ୍ଷା କରିପାରିବନି ଯେ ମାମା ହଁ ଆସୁଥିବ, କ'ଣ ଅସୁବିଧା ହେଇଥିବ। ସେ ସେଠି କାନ୍ଦେ ଇଏ ଗୋଟେ ପିଲା। କିନ୍ତୁ ମୋ ସାନ ପୁଅ କାନ୍ଦେନି, ସ୍କୁଲରେ ସେ ରୁହେ ଟିକେ। ଇଏ କିନ୍ତୁ କାନ୍ଦେ।
ତାଙ୍କ ସ୍କୁଲ ଘର ଭିତରେ, ଆମ ସ୍କୁଲ
ଘର ଭିତରେ, ତମର କ'ଣ ବାହାରେ?
ହଁ, କ୍ଲାସଟା ବନ୍ଦ ହେଇଯାଏ।
ହଁ, କ୍ଲାସ୍ କାହିଁ ବନ୍ଦ ହବ ତମର? ସେଇଠି କରିଡରରେ ବୁଲୁଥିବୁ, ନହେଲେ ବସିଥିବୁ। ଇଏ ବସିବନି, ଆଉ ବସିକି ମୋ ସାଙ୍ଗେ ଯୁକ୍ତି କରୁଛି। ବସିବନି ସେ, କେଁ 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 କାନ୍ଦିଥିବ। ଗୋଟେ ଥର ମୋର ସେମିତି ଲେଟ୍ ହେଇଗଲା କି ଛିଡ଼ା ହେଇକି ସେଇଠି କାନ୍ଦୁଛି ଗଲାବେଳେ। ମୋତେ ସେଥିପାଇଁ ବ୍ୟସ୍ତ ଲାଗେ, ମୁଁ ପଳାଏ। ଗୋଟେ ଅଧଘଣ୍ଟା ଆଗରୁ ଆସିକି ଯାଇକି ସେଠି ତା କ୍ଲାସ୍ ରୁମ୍ ବାହାରେ ମୁଁ ଅପେକ୍ଷା କରେ ଯେ ସେ ଆସିବ।
ନାଇଁ, କରିଡର ବାହାରେ ଛିଡ଼ା ହୁଅ।
ହଁ, କ୍ଲାସ୍ ରୁମ୍ ବାହାରେ ତ, କରିଡରଟା ଆଉ କୋଉଠି କି ତୋର କ୍ଲାସ୍
ତମେ ଆଗ ଆସେମ୍ବଲି ଗ୍ରାଉଣ୍ଡକୁ ଆସ, ଦେଖ କି ସବୁ କ୍ଲାସ୍ ଖୋଲା ହେଇଛି ନା ନାହିଁ, ତାପରେ।
ନା, ସେମିତି କିଛି ନାହିଁ। ତୋ କ୍ଲାସ୍ ରୁମ୍ ବାହାରେ ମୁଁ ଅପେକ୍ଷା କରି ଯାଇକି ଦେଖେ। ହଉ।
ଆଜି ତ ଅପେକ୍ଷା କରିନଥିଲ, ଆସିଥିଲ।
କେଉଁଠି ଅପେକ୍ଷା କରିଥିଲି? ମୁଁ ଭିଡ଼ିଓ କରିଛି। ମୁଁ ଏମିତିଆ ସବୁ କଥା। ଆମେ ଯାଉଛୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ଆଜି। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି, କଥା ହେଉଛି। ଆମେ ଆସିଛୁ ଫିଲ୍ମି ଫୁଡ଼୍, ଫ୍ୟାମିଲି ମିଶିକି। ଫ୍ୟାମିଲି ନାହିଁ ତ, ଆମେ ଦୁଇ ଭଉଣୀ ଆଉ ମୋ ଦୁଇ ପୁଅ। ଫିଲ୍ମି ଫୁଡ଼୍ ଆସିଛୁ।
ମାମା।
ଚାଲ ଭିତରକୁ ଚାଲ, ଭିତରକୁ ଚାଲ।
କରିବି।
ତୁ ଭିତରକୁ ଚାଲ। ଆମେ ଆସିକି ଏଇଟା ଭିତରଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଇଟା ହେଉଛି ଆମର ସେକ୍ଟର 10 ସିଡ଼ିଏରେ। ଆଉ ଖାଇବା ବହୁତ ବଢ଼ିଆ ଲାଗେ ମୋତେ। ମୁଁ କେବେଠୁ ଖାଇଛି ଆର, ଯେତେବେଳେ ଆସୁ ଏଠିକି ଆସୁ। ଭଉଣୀ ଆସିନି, ଆସିବ। ମେନୁ ଆସିଲା ମ୍ୟାଡ଼ାମ୍, ଆସିଗଲେ।
ମାମା ଜାଣିଛି, ସେ ଆସନ୍ତୁ। ଅର୍ଡ଼ର ନ ଖାଇବି, ଅଳ୍ପ ଖାଇବି।
ସୁପ୍ ଆସିଲା। ର, ତାତିଛି, ତାତିଛି। ସାନୁ, ତୁ ତ ଖାଇବୁନି କହିଲୁ ନା ସୁପ୍, ନା ପିଇବୁ? ତୋ ପାଇଁ ଚାଉମିନ ଆସୁଛି, ର ର। ଟିକେ ର। ଏଇଟା ଆସିଲା ଲଲିପପ୍। ଏଇଟା ହେଉଛି ହଟ୍ ଆଣ୍ଡ ସୋର୍ ସୁପ୍। ଖାଇବା କେମିତି ଲାଗୁଛି? ଲଲିପପ୍ ଖାଇବୁ?
ତାକୁ ଦେବି ଲଲିପପ୍?
ହୁଁ, ଦେ।
ଏଇଟା ତ ହାତରେ ଖାଇବୁ ତ ଆକୁ ଦେବି?
ହୁଁ, ଖା ଖା, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ, ଖା।
ଚିକେନ୍ ବାବା, ଏଇଟା ପକୋଡ଼ା ଖା।
ସସ୍ ଲଗେଇ ଖାଇବା।
ନା, ସସ୍ ଲଗେଇକି ଏଥିରେ ପଡ଼ିଛି ଅଲରେଡ଼ି ସସ୍। ସୁପ୍ଟା ସିନା ଆଗ ପିଇଥାନ୍ତୁ, ଥଣ୍ଡା ହେଇଯିବ ସେ। ସାନୁ, ସେ ତଳଟା ଧରିକି ଖା, ସେମିତି ଖାଆନ୍ତିନି।
ନା, ସେଟା ଏଇଟା ଧରି ଖା।
ବଢିଆ।
ମେନ୍ କୋର୍ସ ସରିଗଲା, ଏ ସରି, କ'ଣ ଷ୍ଟାର୍ଟର ସରିଲା, ମେନ୍ କୋର୍ସ ଆସିବ। ଧୀରେ ବୋପା ମା, ତୁ ପୁରା ଜଳୁଛୁ ବେ, ତୁ ପୁରା ଜଳୁଛୁ।
ମାନେ?
ଭଲ ଦେଖାଯାଉଛି ଆଉ ମାନେ ଏଇ ମୋର ଟିକେ କର।
ଆରେ, ଆଉ ପିଇ ପାରିବିନି ଭଗବାନ।
କ'ଣ ନାଇଁ, ମାଉସୀ ଦେଇଦେ।
ମତେ ଦେଇଦେ।
ଇଏ।
ସେମିତି କହୁଛି ନା। ହାଇ ସାଙ୍ଗମାନେ।
କାଇଁ, ଭିଡ଼ିଓ ଅନ୍ ଅଛି?
ହଁ, ଚାଲିଛି ଟି। ଆମେ ଆସିଛୁ ଫିଲ୍ମି ଫୁଡ୍। ହଁ, ନେଇଯା, ନେଇଯା। ଚାଉମିନଟା ଟିକେ ନେଇ ଆସିବୁ।
ବଡ଼ ପ୍ଲେଟ୍ ଦେଇନି ନା ଛୋଟ ପ୍ଲେଟ୍?
ଛୋଟ ପ୍ଲେଟ୍ରେ ଦେବେ ଆମକୁ। ହଉନି, ସେଟା ତଳୁଆ ହେଇଯାଇଛି। ସେତିକି ବନ୍ଦ କର।
କଣଟା କଣ?
ବନ୍ଦ କର। ଏବେ ଚାଉମିନ ଆସିଲା, ଚାଉମିନ ଖାଉଛନ୍ତି ଛୁଆମାନଙ୍କର ଅଲ୍ ଟାଇମ୍ ଫେଭରେଟ୍। ସାନୁକୁ ଆଉ ଟିକେ ଦେଇଦେଲୁ।
ଆରେ, ଫଟୋ ଉଠେଇଲୁ?
ଗୋଟେ ଫଟୋ ଆଗ ଉଠେଇଦେ। ହଁ, ତୁ ଖା, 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 ଖା।
ଏଇଠି ଦେଖ ସାଙ୍ଗମାନେ, ଚିଙ୍ଗୁଡ଼ି।
ହଉ, ଖା।
ଏଇଠି ଆଉ ଗୋଟେ।
ଟିକେ ଚାଉମିନ ଖା ଲୋ।
ଫାଇନାଲି ଆମେ ଖାଇସାରିଲୁ। ପାଞ୍ଚଟା ତ ନାନ୍ ମଗେଇଥିଲେ,
ଏକ୍ସଟ୍ରା ହେଇଗଲା। ତିନିଟା ମଗେଇଥିଲେ ହେଇଥାନ୍ତା।
ଯାଉଛୁ ଏବେ ଘରକୁ। ଭଲ ଲାଗିଲା ଖାଇବା? ସେ କ'ଣ ଟୁଥପିକ୍ ଗୁଡ଼ା ଆଣି, ଭଗବାନ, ଏ ଛୁଆ। ଭଲ ଲାଗିଲା ଖାଇବା?
ହଁ, ବହୁତ ଭଲ।
ହଉ।
ଗୋଟେ ଜିନିଷ ମତେ ଦେଲେନି।
ଚାଲ ଯିବା। ହଁ।
ଏତେ ଜିନିଷ ଦେଖାନି।
ହଉ, ଏତେ ଖାନା। ସାଙ୍ଗମାନେ, ଖାଇ ପିଇକି ଆମେ ଫେରିଲୁ 9:30ରେ। 8ଟାରେ ଯାଇଥିଲୁ। ଆଉ ଭଉଣୀ ମୋର ତା ପୁଅକୁ ଛାଡ଼ିଦେଇକି ଯାଇଥିଲା। ଛୋଟ ଛୁଆ, ସେ ରହିବନି ଏତେ, ସେଥିପାଇଁ ସେ ଘରେ ମାଆଙ୍କ ପାଖରେ ଥିଲା। ମା ବାବା ଥିଲେ, ତାଙ୍କ ପାଖରେ ରହିଯାଇଥିଲା। ଗଲୁ, ଖାଇଲୁ, ପିଇଲୁ, ଆସିଲୁ। ଆଉ ମୁଁ ପଳେଇ ଆସିଲି, ମୋ ଘରକୁ ପଳେଇ ଆସିଲି। ଆଉ ମୋ ହଜବେଣ୍ଡ ଏତେ ଯାଆନ୍ତିନି ସେ ରେଷ୍ଟୁରାଣ୍ଟ ହେରିକା, ସେ ବାହାର ଖାଦ୍ୟ ଖାଇବାକୁ ଏତେ ଭଲ ପାଆନ୍ତିନି। ସେଥିପାଇଁ ଆମେ ଯାଇଥିଲୁ ଯେତିକି, ଆମେ ଚାରିଜଣ ଯାକ ଯାଇଥିଲୁ। ଆଉ ବାବାଙ୍କ ତ ଦେହ ଭଲ ନାହିଁ, ସେଥିପାଇଁ ପଚାରିଲି କ'ଣ ଖାଇବେ, ସେ ମନା କଲେ। ଆଉ ମାଆଙ୍କର ତ ଏମିତିରେ କାର୍ତ୍ତିକ ମାସ, ସେ ଖାଇବେନି ବାହାରେ। ଏମିତି ଯାଇକି ହସ ଖୁସି କରିକି ଆସିଲୁ। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ ମୋ ତରଫରୁ। ଆଉ ଆମେ ଯେଉଁଠିକି ଯାଇଥିଲୁ, ସେଇଟା ହେଉଛି ଫିଲ୍ମି ଫୁଡ଼୍। ସେଇଟା ଆମର ସେକ୍ଟର 10 ସିଡିଏରେ ଅଛି। ବହୁତ ହି ଭଲ ଖାଇବା ଆଉ ରିଜନେବଲ୍ ପ୍ରାଇସ୍ରେ ବି। ଆଉ ଖାଇକି ଆସିଲୁ। ଆଉ ଗୋଟାଏ ଦୁଇଥର ଏମିତି ବାହାରେ ଟିକେ ଖାଇବାକୁ ଭଲ ଲାଗେ। ମୁଁ ଖାଲି ଏକା ବୋଲି କୁଆଡ଼େ ଯାଇପାରେନି। ଆଉ ହଜବେଣ୍ଡ ତ ଭଲ ପାଆନ୍ତିନି, ମୁଁ ସେଥିପାଇଁ ବେଶୀ କୁହେନି। ସେ ଗଲେ ବି ବେଶୀ କିଛି ଖାଆନ୍ତିନି, ଖାଲି ଷ୍ଟାର୍ଟର୍ ଖାଇଦେଇକି ପଳେଇ ଆସନ୍ତି। ସେଥିପାଇଁ କିଏ ଆସିଲେ, ସ୍ପେଶିଆଲି ମୋ ଭଉଣୀ ଆସିଲେ ଆମେ ଯାଉ। ଏବେ ତ ସେ ବର୍ଷେ ହେଲାଣି ଆସିନଥିଲା। ଆଉ ବହୁତ ଦିନ ପରେ ଆମେ ଦୁଇ ଭଉଣୀ ମିଶିକି ଗଲୁ, ଭଲ ଲାଗିଲା, ଟାଇମ୍ ସ୍ପେଣ୍ଡ କଲୁ। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଘର କେମିତି ପଡ଼ିଛି, ଖଟ ଫଟ ପୁଣି ସଜେଇବି, ଇଆଡ଼େ ସିଆଡ଼େ ପଡ଼ିଛି। ଆଉ ହଜବେଣ୍ଡ ଖାଇନାହାନ୍ତି, ସେ ପୁଣି ଖାଇବେ, ତାଙ୍କ ପାଇଁ ପିଠା କରିବି। ଚକୁଳି ପିଠା ଖାଇବେ କହିଛନ୍ତି, ଭେଣ୍ଡି ଭଜା ତାଙ୍କ ପାଇଁ କରିଦେଇକି ମୁଁ ଯାଇଥିଲି। ହଉ, ତାହେଲେ ରହୁଛି। କାଲି ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ରେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍।